Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଯୁକ୍ତ ହେବେ 4500 ଶିକ୍ଷକ ଶିକ୍ଷୟିତ୍ରୀ। ଆପଣମାନେ ନିଶ୍ଚିତ ଭାବରେ ଏହି ସମ୍ବାଦଟି ଆପଣମାନେ ନିଶ୍ଚିତ ଭାବରେ ନ୍ୟୁଜ୍ ପେପରରେ ଦେଖିଥିବେ। ତେବେ ଏହି ଯେଉଁ ରହିଥିଲା ଆପଣଙ୍କର 4 ମାସ ମଧ୍ୟରେ ଆପଣଙ୍କର 4500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ କରିବାର ଯେଉଁ ରହିଥିଲା, ତାହା କୁଆଡ଼େ ଗଲା? କ'ଣ ପାଇଁ 4500 ଶିକ୍ଷକ ଶିକ୍ଷୟିତ୍ରୀ 4 ମାସ ମଧ୍ୟରେ ଆପଣଙ୍କର ନିଯୁକ୍ତ ହେଲେ ନାହିଁ, ତାହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଛାଡ଼ିଦେବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ଏଇ 4500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇପାରିଲେ ନାହିଁ। ଆପଣମାନେ ଫାଲତୁ ଭିଡ଼ିଓ ଗୁଡ଼ିକ ଦେଖିକି ଆପଣଙ୍କ ଟାଇମ୍ ଟିକେ ୱେଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନେ ନିଶ୍ଚିତ ଭାବରେ ଶିକ୍ଷକ ଆଶାୟୀ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏହିସବୁ ଭିଡ଼ିଓ ଗୁଡ଼ିକ ଦେଖିବା ନିହାତି ଭାବରେ ଜରୁରୀ। ଆପଣମାନେ ସଚେତନ ହେଉନାହାନ୍ତି ବୋଲି ସରକାର ଆପଣଙ୍କ ପାଇଁ ଏହିସବୁ ଶିକ୍ଷକ ନିଯୁକ୍ତି ଗୁଡ଼ିକ ଆଣୁନାହିଁ କି ସେ ଆଣିବ ବି ନାହିଁ। ଯଦି ଆପଣମାନେ ସଚେତନ ହେବ ନାହିଁ, ଆପଣମାନେ ଯଦି ଏହିପରି ଭାବରେ ସିଟି ବିଡ଼ି କରିକି ଘରେ ବସି ରହିବେ, ତାହେଲେ ସରକାର ମଧ୍ୟ ଆପଣଙ୍କର ଫାଇଦା ନେଇକି ସେ ମଧ୍ୟ କିଛି କାମ କରିବ ନାହିଁ ଆଉ ଆପଣଙ୍କ ନିଯୁକ୍ତି ମଧ୍ୟ ସେ ଦେବ ନାହିଁ। ତ ଫ୍ରେଣ୍ଡସ୍, ତେବେ ଆଉ ଡେରି ନକରି ଆରମ୍ଭ କରୁଛି ମୁଁ ଆଜିର ଭିଡ଼ିଓ। Let's begin. Friends, ଦେଖନ୍ତୁ, ଏହି ନ୍ୟୁଜ୍ଟି ଆପଣଙ୍କର ସମ୍ବାଦ କିମ୍ବା ସମାଜ ଯେକୌଣସି ପେପର ହେଉ, ସେଇ ନ୍ୟୁଜ୍ ପେପରରେ ଆପଣଙ୍କର ଏହି ନ୍ୟୁଜ୍ ଆର୍ଟିକାଲଟି ରିଲିଜ୍ ହେଇଥିଲା। ତେବେ ଏଠାରେ ଆପଣଙ୍କୁ ଦେଖିପାରୁଥିବେ, ଲେଖା ହେଇଥିଲା, ନିଯୁକ୍ତ ହେବେ 4500 ଶିକ୍ଷକ ଶିକ୍ଷୟିତ୍ରୀ, 5092 ସ୍କୁଲରେ ହେବେ ନିୟୋଜିତ ପ୍ରକ୍ରିୟା ଆସନ୍ତା 4 ମାସ ମଧ୍ୟରେ। ତେବେ ଏଠାରେ ଆପଣଙ୍କର ଲେଖା ହେଇଥିଲା 4485 ଜଣ ଶିକ୍ଷକ ନିଯୁକ୍ତି କରାଯିବ। ଆଉ ଆପଣଙ୍କ ସମ୍ପୂର୍ଣ୍ଣ ରୂପରେ ଏଠାରେ ଇନଫର୍ମେସନ୍ ଗୁଡ଼ିକ ଦିଆଯାଇଥିଲା। 2014ରେ ଶେଷ ଥର ପାଇଁ ଆପଣ ନିଯୁକ୍ତି ଦିଆଯାଇଥିଲା, ଏହା ମଧ୍ୟ ଆପଣଙ୍କର କୁହାଯାଇଥିଲା। ତେବେ କୌଣସି ଏକ ବୈଠକରେ ଆପଣଙ୍କର ଯେଉଁ ରହିଥିଲା ରାଜ୍ୟ ଅର୍ଥ ଆୟର କୌଣସି ଏକ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ଆପଣଙ୍କ ସୂଚନା ଦିଆଯାଇନଥିଲା ଯେ ଆପଣଙ୍କର ଆସନ୍ତା 4 ମାସ ମଧ୍ୟରେ 4500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ତେବେ ମୁଁ କହିନାହିଁ ଯେ ସମ୍ବାଦ କିମ୍ବା ସମାଜ ଏହାକୁ ଫଲ୍ସ ନ୍ୟୁଜ୍ଟି ଆପଣଙ୍କର ରିଲିଜ୍ କରିଥିଲେ କି ଫଲ୍ସ ନ୍ୟୁଜ୍ ସେମାନେ କରିଥିବେ, ଏହା ମଧ୍ୟ ମୁଁ କହୁନାହିଁ। ଯଦି ବି ସେମାନେ କରିଥିଲେ, ତାହେଲେ ସରକାର କ'ଣ ପାଇଁ ସୂଚନା ଦେଲେ ନାହିଁ? ତ ଏହା ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କର ଉଠିଯାଉଛି ଯେ ସେ ସମ୍ବାଦଟି ଆପଣଙ୍କର ସତ ଥିଲା କି ମିଛ ଥିଲା, ଏହା ତ ଜଣାପଡ଼ୁନାହିଁ। ସମ୍ବାଦ ମିଛ ଦେଇଥିଲେ କି ସତ ଦେଇଥିଲେ, କିନ୍ତୁ ସରକାର ତ କୌଣସି ପ୍ରକାର ଘୋଷଣା କରିନଥିଲେ ଯେ ତାଙ୍କର 4500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହେବେ ବୋଲି। କୌଣସି ପ୍ରକାର ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏହାକୁ ଦେଖାଯାଇନଥିଲା। ଏହାକୁ ନଜରଅନ୍ଦାଜ କରିଦିଆଯାଇଥିଲା କି କ'ଣ କରାଯାଇଥିଲା, ତାହା ତ ଆମେ କହିପାରିବା ନାହିଁ। ତ କେଉଁ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଥିଲା, ତାହାର କୌଣସି ଇନଫର୍ମେସନ୍ ଆମକୁ ମିଳିପାରିଲା ନାହିଁ। କୌଣସି କନଫର୍ମେସନ୍ ଆପଣଙ୍କ ସରକାରଙ୍କ ତରଫରୁ ନଥିଲା। ତେବେ ଏହାପରେ ମୁଁ ଆଉ ଗୋଟିଏ ଆପଣଙ୍କୁ ଫଟୋ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, UP Basic Education Department to hire 70,000 teachers। ତ ତାଙ୍କ ସରକାରଙ୍କ ତରଫରୁ ଡାଇରେକ୍ଟଲି ଆପଣଙ୍କର ଯେଉଁ ରହିଛି ବେସିକ୍ ଏଜୁକେସନ୍ ଯେଉଁ ତାଙ୍କର ପଲିସି ରହିଛି, ସେଇ ପଲିସି ତରଫରୁ ଆପଣଙ୍କ ଡାଇରେକ୍ଟଲି ଆପଣଙ୍କର ଇନଫର୍ମ କରାଗଲା ଯେ 70,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରାଯିବ। କାରଣ ତାଙ୍କ ୟୁପିର ଇଲେକ୍ସନ୍ ଚାଲି ଆସୁଛି। ତେଣୁ ସେ ଡାଇରେକ୍ଟଲି ଏହାକୁ ଆପଣଙ୍କର ମେନସନ୍ କଲେ ଯେ 70,000 ଯେଉଁ ରହିଛି ଡିପାର୍ଟମେଣ୍ଟ ଗୁଡ଼ିକ, ସେଥିରେ ଆପଣଙ୍କୁ ନିଯୁକ୍ତି କରାଯିବ। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ଅଲରେଡ଼ି ଆପଣଙ୍କ ଯେଉଁ ରହିଛି ଇଲେକ୍ସନ୍ ସରିଯାଇଛି 2019 ମସିହାରେ। ଓଡ଼ିଶା ସରକାର ଯେହେତୁ ତାଙ୍କର ଇଲେକ୍ସନ୍ଟି ଭାରତ ସରକାରଙ୍କ ସହିତ ଯେଉଁ ଲୋକସଭା ଇଲେକ୍ସନ୍ ସହିତ ହୁଏ, ତେଣୁ ଅଲରେଡ଼ି 2019 ଇଲେକ୍ସନ୍ଟି ସରିଯାଇଛି। ତେବେ ସରକାର ଅଲରେଡ଼ି ଇଲେକ୍ସନ୍ ସରିଛି, ତେଣୁ ଏବେ ତ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ବାହାରିବେ କି ନାହିଁ, ତାହାର ତ କୌଣସି ପ୍ରକାର ଇନଫର୍ମ ନାହିଁ। ତ ଦେଖିବା କ'ଣ ହେଉଛି। ତାପରେ ଆପଣ ନେକ୍ସଟ ଆପଣ ନ୍ୟୁଜ୍ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ମଧ୍ୟ 35,000ଟି ଆପଣଙ୍କ ଯେଉଁ ରହିଛି ଟିଚରର ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସନ୍ତା କିଛି ମାସ ମଧ୍ୟରେ ରିଲିଜ୍ କରାଯିବ। ତ ସେଠାରେ ମଧ୍ୟ ଆପଣଙ୍କର ଇଲେକ୍ସନ୍ ସରିଗଲା। ଏବେ ଇଲେକ୍ସନ୍ ଯେହେତୁ ଆପଣଙ୍କର ସରିଗଲା, ମମତା ବାନାର୍ଜୀ ଭୋଟରେ ଜିତି ଯାଇଛନ୍ତି। ତ ସେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଟିଚର ନିଶ୍ଚିତ ଭାବରେ ଟିଚର ଭ୍ୟାକେନ୍ସି ଗୁଡ଼ିକ ଫିଲ୍ଅପ୍ କରିବେ। ତ ଏହା ଆପଣଙ୍କର ରହିଥିଲା ଦୁଇଟି ଷ୍ଟେଟ୍ର। ଆପଣ ଦେଖନ୍ତୁ, ସରକାରଙ୍କ ତରଫରୁ ଡାଇରେକ୍ଟଲି ଆପଣଙ୍କୁ କନଫର୍ମେସନ୍ ଦିଆଗଲା ଯେ ତାଙ୍କ ନିଯୁକ୍ତି ଗୁଡ଼ିକ କରାଯିବ। କିନ୍ତୁ ଏଠାରେ ଦେଖନ୍ତୁ, ଆପଣଙ୍କର ଗୋଟେ ଛୋଟିଆ କୌଣସି ଏକ 7 କିମ୍ବା 8 ପେଜ୍ରେ ଆପଣଙ୍କ ସମ୍ବାଦ ଯେଉଁ ରହିଛି, ଫ୍ରଣ୍ଟ ପେଜ୍ରେ ବି ନୁହଁ, କୌଣସି ଏକ ପେଜ୍ର କର୍ଣ୍ଣରରେ ଆପଣଙ୍କର ଏଇ ନ୍ୟୁଜ୍ଟି ଆପଣଙ୍କର ଦିଆହେଇଥିଲା। ତ କେତେ ମାତ୍ରାରେ ସତ ଥିଲା ଏହି ନ୍ୟୁଜ୍ଟି, ତାହା ତ ଆମେ ଜାଣିନାହୁଁ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆମକୁ ସରକାର ଧୋକା ଦେଇ ଆସୁଛନ୍ତି ଆଉ ନ୍ୟୁଜ୍ ବାଲାମାନେ ମଧ୍ୟ ପବ୍ଲିସିଟି ପାଇଁ ପ୍ରାୟ ଏହିସବୁ ନ୍ୟୁଜ୍ ଗୁଡ଼ିକ ରିଲିଜ୍ କରୁଛନ୍ତି। ତେବେ କେତେ ମାତ୍ରାରେ ନ୍ୟୁଜ୍ ଗୁଡ଼ିକ ସତ ରହୁଛି, ତାହା ମଧ୍ୟ ଆମେ ଜାଣିପାରୁନାହୁଁ। ତେବେ ଏହିପରି ଭାବରେ ନ୍ୟୁଜ୍ ଗୁଡ଼ିକ ଦେଲେ ଲୋକମାନେ ଆଶାୟିତ ହୋଇଯାଉଛନ୍ତି, କିନ୍ତୁ ଟିଚର ଭ୍ୟାକେନ୍ସି ଗୁଡ଼ିକ ବାହାରୁ ନାହିଁ ଯେହେତୁ ସେମାନେ ବହୁତ ଭାବରେ ନିରାଶ ହେଉଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରାଇବାକୁ ଚାହିଁବି, ଯଦି ଆପଣମାନେ ଟିଚର ଭ୍ୟାକେନ୍ସି ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱର ଉତ୍ତୋଳନ କରନ୍ତୁ ଆଉ ସରକାରଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ସହି ରହିଛନ୍ତି ସରକାର, ସେମାନଙ୍କୁ ନିଶ୍ଚିତ ଭାବରେ ଉଠାନ୍ତୁ ଆଉ ସେମାନଙ୍କୁ ନିଶ୍ଚିତ ଭାବରେ କୁହନ୍ତୁ, ଯେଉଁ ଟିଚର ଭ୍ୟାକେନ୍ସିଜ୍ ଗୁଡ଼ିକ ଫାଙ୍କା ହେଇକି ରହିଅଛି, ତାହାଦ୍ୱାରା ସ୍କୁଲ୍ସ ଗୁଡ଼ିକ ମଧ୍ୟ ବନ୍ଦ ହେଇଯାଉଛି, ସେଗୁଡ଼ିକ ଆପଣମାନେ ଯଦି।
ଟିଚର ଭ୍ୟାକେନ୍ସି ଗୁଡ଼ିକ ଫିଲ୍ଅପ୍ ହେଇଥାନ୍ତା, ତାହେଲେ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ହୋଇନଥାନ୍ତା। ତ ଏହିପରି ଭାବରେ ସରକାର ଆମକୁ ଠକି ଚାଲିଛନ୍ତି। ତେବେ ଆପଣ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।